ଅବଳା ଯେ ଦୁର୍ବଳା, ଏହା ଭୁଲ ବୋଲି ପ୍ରମାଣିତ କରିଛନ୍ତି ବହୁ ନାରୀ। ସେଭଳି ଆମର ଜଣେ ସାମ୍ବାଦିକା ଭଉଣୀ ଅବଳା ଯେ ଦୁର୍ବଳା ନୁହେଁ, ତାହା ସେ ଏବେ ପ୍ରମାଣିତ କରି ଦେଖାଇଛନ୍ତି। ଚାଲନ୍ତୁ, ତାଙ୍କ ସହ ପଚାରି ବୁଝିବା କେମିତି ସେ ନିଜର ଆତ୍ମସୁରକ୍ଷା କଲେ ଏବଂ ଏ ଅବଳା ଦୁର୍ବଳା ନୁହେଁ ବୋଲି ପ୍ରମାଣିତ କଲେ।
ଫାର୍ଷ୍ଟ କଥା ହେଉଛି ଯେ ନୂଆ ବର୍ଷର ଦିନ ଥିଲା, ତ ମୁଁ ମୋର ନ୍ୟୁଜ୍ କାମ କରିବା ପାଇଁ 3:30 ବେଳେ ବାହାରିଥିଲି। 3:40 ସୁଦ୍ଧା ମୋର କାମ ସରିଗଲା। ତ ମୋ ସାନ ଭାଇକୁ ଫୋନ୍ କରିଥିଲି ଯେ ତୁମେ ଆସିକି ମୋତେ ନେଇଯାଅ। ସମ୍ କୋଭିଡ଼ ହସ୍ପିଟାଲ ସାମ୍ନାରେ ଛିଡ଼ା ହେଇଛି, ଚାରିଜଣ ପିଲା ଆସିଲେ ଆଉ ମୋତେ, ସେମାନେ ମଦ ପିଇଥିଲେ, ତ ସେମାନେ ମୋତେ ଖରାପ ବିହେଭ୍ କରିକି ବିଭିନ୍ନ ପ୍ରକାର ଭାଷା ଲଗେଇ କଥାବାର୍ତ୍ତା କଲେ। ତ ଯେଉଁଟାକି ମୋତେ ବେଶୀ ଖରାପ ଲାଗିଲା ଆଉ ବହୁତ ରାଗ ମଧ୍ୟ ଲାଗିଲା। ଏଇଟା ଜେନୁଇନ୍ ସମସ୍ତଙ୍କୁ ଲାଗେ, ମୋତେ ମଧ୍ୟ ଲାଗିଲା। କିନ୍ତୁ ମୋ ପାଖରେ ଗୋଟେ ପଥର ଥିଲା, ମୁଁ ଆଉ କିଛି ପାଇଲିନି, ହାତ ପାଖରେ କ'ଣ ଥିଲା, ତ ସେ ପଥର ଧରିକି ସେମାନଙ୍କୁ ଗୋଡ଼େଇଲି। ତ କିଛି ବାଟ ଗଲା ପରେ ମୁଁ ଦେଖିଲି କି ସେମାନେ ଦୌଡ଼ିକି ପଳାଉଛନ୍ତି। ତ ମୋ ପଛରେ କିଛି ଲୋକ ଯାଉଥିଲେ, ମୁଁ ସେମାନଙ୍କୁ କହିଲି କି ସେମାନଙ୍କୁ ଅଟକାଅ, ଆଉ ସେମାନେ ବି ଅଟକେଇ ଦେଲେ। ଅଟକେଇ ଦେଲା ପରେ ସେ ଯେହେତୁ ସେମାନେ ଅଟକେଇଲେ, ତ ବହୁତ ଲୋକ ଆମେ ସେଠି ଏକାଠି ହେଇଯାଇଥିଲୁ ଆଉ ମୁଁ ତାଙ୍କୁ ବାଡ଼େଇବାକୁ ଲାଗିଲି। ପାଖରେ କଳମ ଡାଙ୍ଗ ଥିଲା, କଳମ ଡାଙ୍ଗ ଧରେ ତାଙ୍କୁ ପିଟିଲି। ତାପରେ ତାଙ୍କ ଭିତରୁ ତିନି ଜଣ ଧରା ପଡ଼ିଲେ, ଆଉ ଜଣେ ଦୌଡ଼ିକି ପଳେଇଲା। ତେବେ ଜଣକୁ ଯେହେତୁ ତା ଗୋଡ଼ରେ ମାରିଦେଇଥିଲି, ସେ ଆଉ ଦୌଡ଼ି ପାରିନଥିଲା, ସେ ସେଇଠି ରହିଯାଇଥିଲା। ଆଉ ତାକୁ ବହୁତ ମାରିଲା ପରେ ମୁଁ ପୁଲିସକୁ ଫୋନ୍ କଲି, ଭରତପୁର ପୁଲିସକୁ। ତାପରେ ସେମାନେ ଆସିକି ପହଞ୍ଚିବା ଭିତରେ ବାହାରୁ ଜଣେ ଲୋକ ଆସିଲେ। ଯେହେତୁ ଏତେ ଲୋକ ଥିଲେ ମାରପିଟ ଭିତରେ, ସେ ବାହାର ଲୋକ ଜଣେ ଆସିକି ଆଉ ଗୋଟେ ପିଲା, ମାନେ ତାଙ୍କ ତିନି ଜଣଙ୍କ ଭିତରୁ ଜଣଙ୍କର ନାକ ମାରିକି ଫଟେଇଦେଲା। ଆଉ ଜଣଙ୍କର ଗୋଡ଼ ତ ମୁଁ ପଥର ମାରିକି ତା ଗୋଡ଼ ଇଞ୍ଜର୍ଡ କରିଦେଇଥିଲି। ତ ଯେହେତୁ ତାର ରକ୍ତ ବାହାରିଲା, ସେମାନେ ମାନେ ବେହୋସ ହେଇଗଲା ସେ। ତ ଆମେ ତାପରେ ଡିସାଇଡ୍ କଲୁ କି ତାଙ୍କୁ ହସ୍ପିଟାଲ ନେଇକି ଯିବୁ। କିନ୍ତୁ ସେଇ ଟାଇମ୍ ଭିତରେ ପୁଲିସ ଆସିଯାଇଥିଲା। ଆଉ ପୁଲିସ ଆସିଲା ପରେ ସେ ତାଙ୍କୁ ଆଉ ପୋଲିସ ଷ୍ଟେସନ କ'ଣ ନେବେ, ତାଙ୍କୁ ହସ୍ପିଟାଲାଇଜ କରାଗଲା। ତାପରେ ସେଠି ଯେଉଁ ଝିଅ ପିଲାମାନେ ଥିଲେ, ସେମାନେ କହିଲେ ଯେ ଏଇଟା ଆଜିର ଘଟଣା ନୁହେଁ, ଏମିତି ସବୁଦିନ ହେଉଛି ଆଉ ଏଇଟା ନୂଆ ନୁହେଁ। ଏମିତି ଲେବର ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ସବୁ ଡ୍ରିଙ୍କସ୍ କରୁଛନ୍ତି, ଡ୍ରିଙ୍କସ୍ କରିକି ଆସିକି ଯେହେତୁ ସେ ରାସ୍ତା କଡ଼ରେ ରହିକି ଝିଅ ପିଲାମାନଙ୍କୁ କମେଣ୍ଟ, ଏଇଟା ଗୋଟେ ଡେ ଟୁ ଡେ ଲାଇଫ୍ର ତାଙ୍କର ମାନେ ହ୍ୟାବିଚୁଏଟେଡ୍ ହେଇଗଲାଣି କି ସେମାନେ ଲାଇନ୍ ମାରିବେ। ତ କଥା ହେଉଛି ଯେ ମାନେ ଦିନ ଦ୍ୱିପହରେ 3:30 4ଟା ବେଳେ ଯଦି କାହାକୁ ଏଭଳି ଅସଦାଚରଣ କରାଯାଉଛି, ତାହେଲେ ରାତି କଥା ତ ଆମେ କହିବା ହିଁ ମାନେ ଭୁଲ। ତ ଏଇଠି ଆମକୁ ଜାଣିବାକୁ ପଡ଼ିବ ଯେ ଏମିତି କୌଣସି ଜାଗା ନାହିଁ ଯେ ଯୋଉଠି ଏଇଠି ଆପଣଙ୍କୁ ଖରାପ ବ୍ୟବହାର କରାଯିବ। ବଟ୍ ଆବଶ୍ୟକତା ଅଛି ସେଲ୍ଫ ଡିଫେନ୍ସ ଶିଖିବାର, ନିଜକୁ ଆତ୍ମରକ୍ଷା କରିବାର, ଯେ ଏଭଳି ସିଚୁଏସନ୍ କୋଉଠି ବି ଆସିପାରେ, ତ ସେଇ ଟାଇମ୍କୁ ଆମେ ଫେସ୍ କରିବା ଦରକାର, ଯୋଉଟାକି ମୁଁ କଲି। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି କି ତୁମେମାନେ ନିଜେ, ଆପଣମାନେ ନିଜେ ସେଲ୍ଫ ଡିଫେନ୍ସ ଶିଖନ୍ତୁ, ନିଜେ ମାନେ ନିଜ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ କି ଯୋଉ ବି ସ୍ଥାନରେ ଏମିତି ସିଚୁଏସନ୍ ହବ, ଆପଣ ତାକୁ ମାନେ ସହିଯିବେନି, ତାର ବିରୋଧ କରିବେ।
ଆପଣ ଦେଖୁଥିଲେ ସାମ୍ବାଦିକ ହରପ୍ରିୟା ପୃଷ୍ଟି କିପରି ନିଜର ଆତ୍ମରକ୍ଷା କରିପାରିଲେ। ତାଙ୍କର ଏପରି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଆମର ଆଶା ଓ ବିଶ୍ୱାସ।